ହସ୍ତକଳାର ରାଜ୍ୟ ଆମ ଓଡ଼ିଶା। କୃଷି ପରେ ଏକ ପ୍ରମୁଖ ସ୍ୱାବଲମ୍ବୀ କ୍ଷେତ୍ର ଭାବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ହସ୍ତଶିଳ୍ପ ଓ ହସ୍ତତନ୍ତ କ୍ଷେତ୍ରରେ ନିୟୋଜିତ ଅଛନ୍ତି। ଓଡ଼ିଶା ସରକାର ରାଜ୍ୟର ହସ୍ତଶିଳ୍ପ ଓ ବୁଣାକାରଙ୍କ ସାମାଜିକ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଲାଗୁ କରିଥିଲେ। ଏହି ଯୋଜନା ଅଧୀନରେ ରାଜ୍ୟରେ ମାତ୍ର 1500 ପାଖାପାଖି ବରିଷ୍ଠ ବୁଣାକାର ମାସିକ 2000 ଟଙ୍କା ପାଉଛନ୍ତି। ପରିତାପର ବିଷୟ, ଏଯାବତ୍ ଜଣେ ହେଲେ ବି ହସ୍ତଶିଳ୍ପ ଏହି ଯୋଜନାରୁ ଉପକୃତ ହୋଇନାହାନ୍ତି। ଯୋଜନାରେ କିନ୍ତୁ କଳାକାରଙ୍କ ଭଳି 40 ବର୍ଷର ମହିଳା ଓ 50 ବର୍ଷର ପୁରୁଷ ବୁଣାକାର ଏବଂ ହସ୍ତଶିଳ୍ପ ଏହି ଯୋଜନାର ଲାଭାର୍ଥୀ ହୋଇପାରିବେ ବୋଲି ସରକାରୀ ନିୟମ ରହିଛି। ଠିକ୍ ସେହିଭଳି ଓଡିଶା ଶିଳ୍ପ ମହାସଂଘର ପ୍ରଗାଢ଼ ଉଦ୍ୟମ ବଳରେ ଗଠିତ ହୋଇଥିବା ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ ପରିଚାଳନା ବୋର୍ଡ ରାଜ୍ୟ ସରକାର ଗଠନ କରୁନାହାନ୍ତି। ଇତିମଧ୍ୟରେ ନୂତନ ସରକାରକୁ ବର୍ଷେ ପୂରି ସାରିଥିବା ବେଳେ ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ନିଦାବିଷ୍ଣୁ ସାଜିଛି। ରାଜ୍ୟର ହସ୍ତଶିଳ୍ପ ଓ ବୁଣାକାରଙ୍କ ପ୍ରତି ଅବିଚାର ପ୍ରତିବାଦରେ କାରିଗର ବହୁଳ ସମସ୍ତ ଜିଲ୍ଲାରେ ଆନ୍ଦୋଳନ ଗଢ଼ି ତୋଳିବାକୁ ଓଡିଶା ଶିଳ୍ପୀ ମହାସଂଘ ନିଷ୍ପତ୍ତି ନେଇଛି। ଏହି କ୍ରମରେ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦକୁ କାର୍ଯ୍ୟ କରିବା ଏବଂ ହସ୍ତଶିଳ୍ପ ଓ ହସ୍ତତନ୍ତ କ୍ଷେତ୍ରର ବଜେଟକୁ 5000 କୋଟି କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ସଂଘ ପକ୍ଷରୁ ଦୁଇ ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର କାରିଗର ଓ ବୁଣାକାର ପ୍ରତି ବୈମାତୃକ ଭାବକୁ ଓଡିଶା ଶିଳ୍ପୀ ମହାସଂଘ ଦୃଢ଼ ନିନ୍ଦା କରିଛି। ସଂଘ ପକ୍ଷରୁ ସ୍ଥାନୀୟ କଲେଜ ଛକ ନିକଟରୁ ସଂଘର କର୍ମକର୍ତ୍ତାମାନେ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହାସଂଘର ରାଜ୍ୟ ସଭାପତି ଉଦୟ ମହାନ୍ତି, ସଂଗଠନ ସମ୍ପାଦିକା ସରୋଜିନୀ ଦାସ, ରାଜ୍ୟ ସମ୍ପାଦକ ପ୍ରିୟରଞ୍ଜନ କର, ଜଗତସିଂହପୁର ଜିଲ୍ଲା ସଂଯୋଜିକା କାଦମ୍ବରୀ ମଲ୍ଲିକ, ଉତ୍କଳ କେଶରୀ ମହାନ୍ତି, ଧରଣୀଧର ଦାସ, ଛବିଲତା ସାମଲ, ବିଦୁଲତା ନାୟକ, ଉମେଶ ବେହେରା, ମହାଦେବ ମଲ୍ଲିକ ଓ ଶ୍ରଦ୍ଧାଞ୍ଜଳି ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ।
ସଭାପତି, ଏ ସଂଗଠନ କାରିଗର ଆଉ ବୁଣାକାରଙ୍କର, ହସ୍ତଶିଳ୍ପୀ ଆଉ ବୁଣାକାରଙ୍କର ଆମର ଦୁଇଟି ଦାବି ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଗୋଟିଏ ଦାବି ହେଉଛି, ପୂର୍ବରୁ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଆମ ପାଇଁ ବରିଷ୍ଠ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କରି 1600 ବୁଣାକାରଙ୍କୁ ଦେଇଥିଲେ, ହସ୍ତଶିଳ୍ପୀମାନଙ୍କୁ ପ୍ରଦାନ କରିନଥିଲେ, ତାଙ୍କର ସର୍ଭେ ଚାଲୁଥିଲା ବୋଲି। ଏବେର ସରକାର ଆସିଲା ପରେ ସେ କଥା ସ୍ଥଗିତ ଅଛି, ଆଜି ପର୍ଯ୍ୟନ୍ତ ସେ କଥା ପୂରଣ କରିନାହାନ୍ତି। ସେ ହେଉଛି ଆମର ଗୋଟେ ବଡ଼ ଦାବି। 40 ବର୍ଷର ଉର୍ଦ୍ଧ୍ୱ ମହିଳା, 50 ବର୍ଷର ଉର୍ଦ୍ଧ୍ୱ ପୁରୁଷ ହସ୍ତଶିଳ୍ପୀ ଓ ବୁଣାକାରଙ୍କୁ ମାସିକ 2000 ସହାୟତା ରାଶି ଯାହା ପୁରୁଣା ସରକାର ଘୋଷଣା କରିଥିଲେ, ତାହା ଜଲ୍ଦି ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି ହେଉଛି, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦକୁ ପୁନର୍ଗଠନ କରନ୍ତୁ। ପୁରୁଣା ସରକାର ଯେଉଁ ଥିଲେ, ଦୁଇ ଟର୍ମ ଏ ପରିଷଦ ଚାଲିଥିଲା। ଏ ପରିଷଦ ଚାଲିଲେ କାରିଗରଙ୍କର ଗୁଡ଼ାଏ ଦାବି ମନକୁ ମନ ପୂରଣ ହୋଇଯାଏ। ସରକାରଙ୍କ ସହିତ କାରିଗରଙ୍କର ସିଧାସଳଖ ଯୋଗସୂତ୍ର ରୁହେ। ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, କାରିଗର ପରିଷଦ ମଧ୍ୟ ପୁନର୍ଗଠନ କରନ୍ତୁ। ଆଉ ଯଦି ଏ କଥା ମୁଖ୍ୟମନ୍ତ୍ରୀ ନ କରନ୍ତି, ଏ ଯେଉଁ ଆମ ସରକାର କହୁଛନ୍ତି, ଆମେ ଆଜି ବି ଭାବୁଛୁ ଏ ସରକାର ଆମର, ଆମ ଦାବିକି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମାନିନେବେ। ଯଦି ନ ମାନନ୍ତି, ତାହେଲେ ଆଗାମୀ ଦିନର ସାରା ଓଡ଼ିଶାରୁ 30ଟା ଯାକ ଜିଲ୍ଲାରୁ କାରିଗରମାନେ ଏକତ୍ର ହୋଇ ବିଧାନସଭା ଆଗରେ କାରିଗର ଧାରଣାରେ ବସିବେ।
ଜଗତସିଂହପୁରରୁ ବୈଷମ୍ୟ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।